ନମସ୍କାର। ଆଜି ଆମେ ଆଲୋଚନା କରିବା ଏମିତି ଏକ ପ୍ରଶ୍ନ ଉପରେ, ଯାହା ଭାରତୀୟ ରାଜନୀତିର ଭବିଷ୍ୟତ ବଦଳାଇ ଦେଇପାରେ। ପ୍ରଶ୍ନଟି ହେଉଛି, ଏକ ରାଜନୈତିକ ଦଳର ପ୍ରକୃତ ଉଦ୍ଦେଶ୍ୟ କ'ଣ? ନିଜର ସ୍ୱତନ୍ତ୍ର ପରିଚୟ କିମ୍ବା ଦଳୀୟ ଚିହ୍ନକୁ ବଞ୍ଚାଇ ରଖିବା, ନା ସେଇ ଚିନ୍ତାଧାରା ଏବଂ ବିଚାରଧାରାକୁ ସୁରକ୍ଷିତ ରଖିବା ଯାହା ପାଇଁ ସେଇ ଦଳର ଜନ୍ମ ହୋଇଥିଲା? ଏ ପ୍ରଶ୍ନଟି ଆଜି ଆମେ ଏଥିପାଇଁ ପଚାରୁଛୁ, କାରଣ 2026ରେ ଏଇ ବଦଳୁଥିବା ରାଜନୈତିକ ପରିବେଶ ଭିତରେ ଟିଏମସି ଆଉ ଶରଦ ପାୱାରଙ୍କର ଏନସିପି ପାଇଁ ଏହି ପ୍ରଶ୍ନ ସବୁଠାରୁ ବଡ଼ ସତ ପାଲଟିଛି। ଆଜି ଦେଶରେ ରାଜନୈତିକ କରିଡରରେ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। କ'ଣ ମମତା ବାନାର୍ଜୀ ଏବଂ ଶରଦ ପାୱାର ଶେଷରେ ନିଜ ଦଳକୁ କଂଗ୍ରେସ ସହ ବିଲୀନ କରିଦେବେ ବା ମିଶ୍ରଣ କରିଦେବେ? କ'ଣ ଏହା ହିଁ ସେମାନଙ୍କ ପାଇଁ ଶେଷ ବିକଳ୍ପ? ଆସନ୍ତୁ ଜାଣିବା ଆଉ ବୁଝିବାକୁ ଚେଷ୍ଟା କରିବା ଏହା ପଛର ପ୍ରକୃତ କାରଣ କ'ଣ। ପୁରା ଭିଡିଓକୁ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଆସିବା ପ୍ରସଙ୍ଗ। ଯଦି ଆମେ ଇତିହାସକୁ ଦେଖିବା, ତେବେ ଟିଏମସି ଏବଂ ଏନସିପି ଭଳି ଦଳଗୁଡ଼ିକ ବହୁ ବର୍ଷ ଧରି ନିଜ ନିଜ ରାଜ୍ୟରେ କଂଗ୍ରେସର ବିକଳ୍ପ ଭାବରେ ନିଜକୁ ଉପସ୍ଥାପିତ କରିଆସିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଦୁଇଟି ଯାକ ଦଳର ଚେର କିନ୍ତୁ କଂଗ୍ରେସ ସହ ହିଁ ଯୋଡ଼ି ହୋଇ ରହିଛି। ସେମାନଙ୍କ ନେତୃତ୍ୱ ହେଉ, ଭୋଟର ଭିତ୍ତିଭୂମି ହେଉ, ରାଜନୈତିକ ସଂସ୍କୃତି ହେଉ କିମ୍ବା ବିଚାରଧାରା ହେଉ, ସବୁ କିଛି ସେଇ ଧର୍ମ ନିରପେକ୍ଷ ଏବଂ ମଧ୍ୟପନ୍ଥୀ ଆଭିମୁଖ୍ୟ ଉପରେ ଆଧାରିତ, ଯାହା ଐତିହାସିକ ଭାବରେ ସର୍ବଦା କଂଗ୍ରେସର ରହିଆସିଛି। ମମତା ବାନାର୍ଜୀ ହୁଅନ୍ତୁ କି ଶରଦ ପାୱାର, ଦୁହେଁ କଂଗ୍ରେସ ପରିବାରରୁ ହିଁ ବାହାରି ନିଜର ସ୍ୱତନ୍ତ୍ର ସାମ୍ରାଜ୍ୟ ଗଢ଼ିଥିଲେ। ପାୱାର ଦେଶର ସବୁଠାରୁ ସହନଶୀଳ ରାଜନୈତିକ ସଂଗଠନ ଗଠନ କରି ପ୍ରାୟ 5 ଦଶନ୍ଧି ଧରି ରାଜନୀତିରେ ନିଜର ପ୍ରାସଙ୍ଗିକତା ବଜାୟ ରଖିଛନ୍ତି। ସେପରି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଲେଫ୍ଟ ହ୍ୟାଣ୍ଡ ଫ୍ରଣ୍ଟର ବା ବାମ ଫ୍ରଣ୍ଟର 34 ବର୍ଷ ଶାସନକୁ ଧୂଳିସାତ କରି ଶୂନ୍ୟରୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଆନ୍ଦୋଳନ ଗଢ଼ିଥିଲେ, ଯାହାକୁ ଦିନେ ଅନେକ ଲୋକ ଅସମ୍ଭବ ବୋଲି ମନେ କରୁଥିଲେ। କିନ୍ତୁ ଆଜି ସମୟ ବଦଳିଛି। ଆଜି ଆମେ 2026 ମସିହାରେ ଅଛୁ। ଆଜିର ରାଜନୈତିକ ପରିସ୍ଥିତି 1999 କିମ୍ବା 2011 ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ବିଜେପି ଦେଶର ସବୁଠାରୁ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ଜାତୀୟ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଛି। ଯେଉଁ ଆଞ୍ଚଳିକ ଦଳଗୁଡ଼ିକ କେବେ କଂଗ୍ରେସକୁ ଦୁର୍ବଳ କରି ନିଜର ବିସ୍ତାର କରିଥିଲେ, ଆଜି ସେଇମାନେ ହିଁ ସବୁଠାରୁ ବଡ଼ ସଙ୍କଟରେ। ବିଜେପି ଭଳି ଏକ ଅତି ଶକ୍ତିଶାଳୀ ଏବଂ ସମ୍ପନ୍ନ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସେମାନେ ପ୍ରବଳ ଚାପର ସମ୍ମୁଖୀନ ହେଉଛନ୍ତି। ଏବେ ଚ୍ୟାଲେଞ୍ଜ କେବଳ ନିର୍ବାଚନ ଜିତିବା ନୁହେଁ, ବରଂ ନିଜର ଅସ୍ତିତ୍ୱକୁ ବଞ୍ଚାଇ ରଖିବା। ଏଭଳି ପରିସ୍ଥିତିରେ ଦୀର୍ଘକାଳୀନ ଭିତ୍ତିରେ ଦେଖିଲେ ଟିଏମସି ଏବଂ ଏନସିପି ପାଇଁ କଂଗ୍ରେସ ସହ ମିଶ୍ରଣ ହେବା ବା କଂଗ୍ରେସରେ ଏଇ ଦୁଇଟି ଦଳ ବିଲୀନ ହୋଇଯିବା ସବୁଠାରୁ ଯୁକ୍ତିଯୁକ୍ତ ବା ବ୍ୟବହାରିକ ବିକଳ୍ପ ମନେ ହେଉଛି। ଏହାକୁ ଆପଣ ସେମାନଙ୍କର ଦୁର୍ବଳତା ବୋଲି କହିପାରିବେ ନାହିଁ, ବରଂ ଏହା ହେଉଛି ବଦଳୁଥିବା ରାଜନୈତିକ ବାସ୍ତବକୁ ସ୍ୱୀକାର କରିବା। ଏଭଳି ପରିସ୍ଥିତିରେ ଦୀର୍ଘକାଳୀନ ଭିତ୍ତିରେ ଦେଖିଲେ ଟିଏମସି ଏବଂ ଏନସିପି ବା ଶରଦ ପାୱାରଙ୍କ ଗୋଷ୍ଠୀ ପାଇଁ କଂଗ୍ରେସ ସହ ମିଶ୍ରଣ ବା କଂଗ୍ରେସରେ ବିଲୀନ ହୋଇଯିବା ସବୁଠୁ ଯୁକ୍ତିଯୁକ୍ତ ଏବଂ ବ୍ୟବହାରିକ ବିକଳ୍ପ ମନେ ହେଉଛି। ଏହାକୁ ଆପଣ ସେମାନଙ୍କର ଦୁର୍ବଳତା ବୋଲି କହିପାରିବେ ନାହିଁ, ବରଂ ଏହା ହେଉଛି ବଦଳୁଥିବା ରାଜନୈତିକ ବାସ୍ତବତାକୁ ବା ବାସ୍ତବତାକୁ ସ୍ୱୀକାର କରିବା। ବର୍ତ୍ତମାନ ସମୟରେ ବାସ୍ତବବାଦୀ କଥାକୁ ଗ୍ରହଣ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟ ମଧ୍ୟ ଏ ମିଶ୍ରଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ। ଆପଣ ଯଦି ଲକ୍ଷ୍ୟ କରିବେ, କଂଗ୍ରେସ ଆଜି ଦକ୍ଷିଣ ଭାରତରେ ଅଧିକାଂଶ ଭାବରେ, ମାନେ ଅଧିକାଂଶ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିସାରିଛି। ଦଳ ପ୍ରମାଣିତ କରିଛି, ଯଦି ସଠିକ ଭାବରେ କାର୍ଯ୍ୟ କରାଯାଏ, ତେବେ ତା ପାଖରେ ଏବେ ମଧ୍ୟ ସାଙ୍ଗଠନିକ ଦକ୍ଷତା, ଜାତୀୟ ସ୍ତରରେ ପହଞ୍ଚ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ବିଚାରଧାରା ରହିଛି। କଂଗ୍ରେସ ପାଇଁ ପ୍ରତ୍ୟେକ ରାଜ୍ୟରେ ନୂଆ କରି ସଂଗଠନ ଛିଡ଼ା କରିବା ଅପେକ୍ଷା ନିଜ ପରିବେଶରୁ ବାହାରିଥିବା ଏ ପୁରୁଣା ଶକ୍ତିଗୁଡ଼ିକୁ ପୁଣି ଏକାଠି କରିବା ଅଧିକ ସହଜ ଏବଂ ଲାଭଦାୟକ ହେବ। ଏଥିପାଇଁ କଂଗ୍ରେସକୁ ମମତାଙ୍କୁ ଏଆଇସିସିର ଉପାଧ୍ୟକ୍ଷ ପଦବୀ ଅଫର କରିଛି। କଂଗ୍ରେସ ତରଫରୁ ଏଇ ଏଆଇସିସିର ଉପାଧ୍ୟକ୍ଷ ପଦବୀ ଅଫର ମମତାଙ୍କ ପାଇଁ ଏକ ଦ୍ୱାର ଖୋଲିଛି। ଏବେ ପ୍ରଶ୍ନ ଉଠୁଛି, ଏଇ ମିଶ୍ରଣ ଦ୍ୱାରା ଦୁଇ ପକ୍ଷର କ'ଣ ଲାଭ ହେବ? ତେବେ ପ୍ରଥମେ ଦେଖିବା କଂଗ୍ରେସକୁ କ'ଣ ମିଳିବ। କଂଗ୍ରେସକୁ ମିଳିବେ ଶରଦ ପାୱାର ଏବଂ ମମତାଙ୍କ ଭଳି ଅଭିଜ୍ଞ ନେତୃତ୍ୱ, ଶକ୍ତିଶାଳୀ ଆଞ୍ଚଳିକ ନେଟୱାର୍କ ଏବଂ ଏକ ପ୍ରତିଷ୍ଠିତ ଆଞ୍ଚଳିକ ଭୋଟର ଭିତ୍ତିଭୂମି। ଆଉ ଯଦି ପ୍ରଶ୍ନ ଆସେ, ଟିଏମସି ଏବଂ ଏନସିପି କୁ କ'ଣ ମିଳିବ? ସେମାନଙ୍କୁ ମିଳିବ ଏକ ବଡ଼ ଜାତୀୟ ମଞ୍ଚ, ଅଧିକ ସାଙ୍ଗଠନିକ ସମ୍ବଳ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜନୈତିକ ବିଭାଜନରୁ ସୁରକ୍ଷା। ଏ ମିଶ୍ରଣ ସେହି ରାଜନୈତିକ ଶକ୍ତି ଗୁଡ଼ିକୁ ପୁନର୍ବାର ଏକାଠି କରିବ, ଯେଉଁମାନେ ସମାନ ସାମ୍ବିଧାନିକ, ଧର୍ମ ନିରପେକ୍ଷତା ଏବଂ ଗଣତାନ୍ତ୍ରିକ ନୀତି ଉପରେ ବିଶ୍ୱାସ ରଖନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସବୁ କିଛି ଏତେ ସହଜ, ତେବେ ବାଧା କେଉଁଠି? ବନ୍ଧୁଗଣ, ଏହି ମାର୍ଗରେ ସବୁଠାରୁ ବଡ଼ ପ୍ରତିବନ୍ଧକ କୌଣସି ବିଚାରଧାରା ନୁହେଁ, ବରଂ ନେତାମାନଙ୍କ ଅହଙ୍କାର ବା ଇଗୋ। ଭାରତୀୟ ରାଜନୀତିର ଇତିହାସରେ ଅନେକ ମିଶ୍ରଣ, ବିଭାଜନ ଏବଂ ପୁନର୍ଗଠନର ସାକ୍ଷୀ ରହିଛି। ଜନତା ପାର୍ଟିର ପ୍ରୟୋଗ ହେଉ, ବିଜେପିର ଗଠନ ହେଉ କିମ୍ବା କଂଗ୍ରେସରୁ ଅନେକ ଆଞ୍ଚଳିକ ଦଳର ସୃଷ୍ଟି, ଏସବୁ ପ୍ରମାଣ କରେ ଯେ ପରିସ୍ଥିତିର ଆବଶ୍ୟକତା ଅନୁଯାୟୀ ରାଜନୈତିକ ସଂଗଠନ ଗୁଡ଼ିକର ରୂପ ବଦଳିଥାଏ। ଆଜି ମମତା ବାନାର୍ଜୀ ଏବଂ ଶରଦ ପାୱାରଙ୍କ ସାମ୍ନାରେ ପ୍ରଶ୍ନ ଖୁବ୍ ସହଜ ଏବଂ ସ୍ପଷ୍ଟ। ସେମାନେ କଣ ନିଜର ଅଲଗା ଦଳୀୟ ଚିହ୍ନ ଏବଂ ଦିନକୁ ଦିନ ସଂକୁଚିତ ହେଉଥିବା ଆଞ୍ଚଳିକ ସ୍ଥାନକୁ ଧରି ବସିବାକୁ ଚାହାନ୍ତି, କିମ୍ବା ସେମାନେ ଏହା ସୁନିଶ୍ଚିତ କରିବାକୁ ଚାହାନ୍ତି ଯେ ଯେଉଁ ଚିନ୍ତାଧାରା ଏବଂ ଧର୍ମ ନିରପେକ୍ଷ ରାଜନୈତିକ ପରମ୍ପରା ଗଢ଼ିବା ପାଇଁ ସେମାନେ ନିଜର ସାରା ଜୀବନ ଦେଇଛନ୍ତି, ତାହା ସେମାନଙ୍କ ଉପରେ ମଧ୍ୟ ଏହି ଦେଶକୁ ପ୍ରଭାବିତ କରିଥାଉ? ଇତିହାସ ସାକ୍ଷୀ ଅଛି, ଯେଉଁମାନେ ସମୟ ଥାଉ ଥାଉ ବଦଳୁଥିବା ବାସ୍ତବତାକୁ ଚିହ୍ନି ପାରନ୍ତି, ସେମାନଙ୍କୁ ହିଁ ଇତିହାସ ସର୍ବଦା ପୁରସ୍କୃତ କରିଥାଏ। ସମ୍ପୂର୍ଣ୍ଣ ବିଷୟ ଉପରେ ଆପଣଙ୍କ ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ପାୱାର ଏବଂ ମମତା କଂଗ୍ରେସ ସହ ହାତ ମିଳାଇବେ ନା କ'ଣ କରିବେ? ଆମକୁ ନିହାତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆଉ ଥରେ ଅନୁରୋଧ ରହିଲା। ରହିଲୁ, ନମସ୍କାର।